ପାଠ ବନ୍ଦ। ଆଜି ତମକୁ କିଛି ଆଉଟ କୋଶ୍ଚିନ୍ ପଚରାଯିବ, ତମେ ତାର ଠିକ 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 ଉତ୍ତର
ଠିକ ଉତ୍ତର ଦେବି।
ହାତରେ ଦବ, ନହେଲେ ଗୋଟା। ଆଚ୍ଛା କୁକୁଡ଼ା, ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା?
କଣ? ସାର୍, ବେଶୀ ହାର୍ଡ ହେଇଯାଉଛି। ସେତେବେଳେ ତ ମୁଁ ଜନ୍ମ ହେଇନଥିଲି, ତାହେଲେ ମହାତ୍ମା ଗାନ୍ଧୀ ମୃତ୍ୟୁ କଥା ମୁଁ କହିବି କେମିତି?
ଇଏ ଶଳା, ୟା ବିହନ ପଡି ନଥିଲା ରେ। ଆଚ୍ଛା କୁକୁଡ଼ା, ସତେ ତ ଦେଖିଆ କହିଲ, ଏଡ୍ସ ଭଳିଆ ମାରାତ୍ମକ ରୋଗ କାହିଁକି ବ୍ୟାପେ?
ସାର୍, ଗୋଟେ ମିନିଟ୍। ଏଡ୍ସ କାହାକୁ ହେଇଛି କି?
ହଁ, ଏଡ୍ସ।
ସାର୍, ମତେ ଏପର୍ଯ୍ୟନ୍ତ ଏଡ୍ସ ହେଇନି, ମୁଁ କେମିତି ଜାଣିବି ସାର୍?
ଆବେ ଚୁପ୍! ଶଳା କହିଲା କଣ ନା ଏଡ୍ସ ହେଇନି। ଆଗେ ଛୁଞ୍ଚି ଭିତରକୁ ନଉନୁ, ଛୁଞ୍ଚି ଭିତରକୁ ନେଲେ ସିନା ଏଡ୍ସ କଥା ଜାଣିବୁ।
ମୁଁ ଏଇଥର ନେବି।
ହଁ। କୁକୁଡ଼ା, ଦେଖିଆ କହିଲ, 2005 ମସିହାରେ କେଉଁ ଚଳଚ୍ଚିତ୍ରଟା ସୁପର ହିଟ୍ ହେଇଥିଲା?
ଏଇଟା ମୁଁ ଜାଣିଛି। ମୁଁ କହିବି?
କହୁନ।
କହିବି? I love you.
ଆରେ, ଇଏ କଣ ଗୋଟା ପୁରେଇ ଦଉଛି କି ରେ?
ସାର୍।
ଏଇ ପାଠିଟା ଜାଣିଛୁ?
ସାର୍, ତମେ ପଚାରିଲ, ମୁଁ କହିଲି। ଏଥର ମୁଁ ପଚାରିବି, ତମେ କହିବ।
ମୁଁ କହିବି?
ହଁ।
ହଁ, ପଚାର।
ସାର୍, ତମେ ହେଇଛ?
କହିବି, କହିବି, ଆମ ଦିହ ଛୁଉଁଛି। କହିବି, କହିବି।
ତମେ ହେଇଛ?
ହେଇଛି।
ହଁ, ମାନେ ବାହା ହେଇଛ?
ଛାତ୍ରୀ ହେଇ ଶିକ୍ଷକଙ୍କ ବାହାଘର କଥା ପଚାରୁଛ? ଶଳା, ଏଡ଼େ ଅଜ୍ଞାନୀ ବାଳିକା ତମେ।
ସରି ସାର୍, ମୋର ଭୁଲ ହେଇଗଲା।
ନାଇଁ ନାହିଁ କୁକୁଡ଼ା, ତମେ ପଚାରି କିଛି ଭୁଲ କରିନ।
କରିଛି?
ମୋ ଶଳାଟି ଆଜି ଯାକେ ହେଇନି।
ତା ମାନେ ସାର୍, ତମର ଫିଟିନି?
ଆଲୋ, ଫିଟିନି ହେଲା କେମିତିଆ?
ବାହାର ଆସି।
ଓହୋ।
ସବୁବେଳେ ଭିତରକୁ ଖାଲି କଥାଟା ନେଇଯାଉଛ।
ନା, ପାଗୁଟା ଖରାପ ତ। ବୁଝିଲ?
କଣ?
ବୁଝିଲ କୁକୁଡ଼ା, ଫିଟିବ ଫିଟିବ ହଉଛି, ହେଲେ ଟିକେ ଲେଟ୍ ଧରେ ଧରୁଛି।
ମୋର କିନ୍ତୁ ଫିଟି ଗଲାଣି।
ଇରେ ଶଳା, ଏଇଟା ଫାଷ୍ଟ ରେ, ଫାଷ୍ଟ। ଏ କୁକୁଡ଼ା, ତା ମାନେ ତମର କଣ ବାହାଘର ହେଇଯିବ?
କଣ? ମୋ ବାପା କହୁଛନ୍ତି, ମୁଁ ମ୍ୟାଟ୍ରିକ ପରୀକ୍ଷା ପାସ୍ ନ କଲେ ମୋ ବାହାଘର ହେଇପାରିବନି।
ଆବେ ଚୁପ୍! ଶଳା ମାଇ ବୋଟା ଭଳିଆ ହେ ହେ ହେ। ତୋ ବୋପା କଣ କହିବ ବେ? ଶଳା, ମୁଁ ତ ମାଷ୍ଟର, ମୁଁ କରିବି, ତୋ ବୋପାକୁ କିଏ ୟା ଭିତରେ?
ମୋ ବାପା ଆଉ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
କହୁଛନ୍ତି, ସାର୍ ମାଡ଼ ନଦେଲେ କୁଆଡେ ପାଠ ହବନି, ଆଉ ପାଠ ନହେଲେ ମୁଁ ମ୍ୟାଟ୍ରିକ ପରୀକ୍ଷା ପାସ୍ କରିପାରିବିନି।
ଥାଉ ଥାଉ ଥାଉ, ଆଉ କାନ୍ଦ ନା କୁକୁଡ଼ା। ତମର କଣ ମାଡ଼ ଖାଇବାକୁ ଏତେ ମନ?
ସାର୍, ତମେ କଣ ଆଲବମ ଗୀତ ଶୁଣିନ କି?
ମୁଁ କଣ ସବୁ ପ୍ରକାରର ମାଷ୍ଟର କି?
ହଁ।
କଣ ଗୀତଟା ଟିକେ କହୁନ।
ସାରେ, ହଁ ସାରେ, ମତେ ଗୌନା ଘରେ ଜମାଉ ମନ ଲାଗୁନାହିଁ, ମନ ତ ଉଡ଼ିଲା।
ଆଲୋ, ୟା ବେକ ଧରୁନି, ବରଷାକୁ ୟା ଡିସ୍ ଭିତରେ ପାଣି ପଶିଯାଏ।
ସାର୍, ମୋର ଫେଲ ହେଇଯାଇଛି।
ଫେଲ ହେଇଯାଇଛି?
ହଁ।
ଉଠେଇଦେବି, ଆଡଜଷ୍ଟିଂ କରିକି ଉଠେଇଦେବି।
ସାର୍।
ବୁଝିଲ କୁକୁଡ଼ା?
କଣ?
ତମର ଯୋଉ କୋକିଳ କଣ୍ଠ ନା,
ଇ ମା,
ମାଇ କୁକୁରଟାର ଟିକେ ଭଲ ହବ, ବୁଝିଲ? ତମେ ଲତା ମଙ୍ଗେଶକରକୁ ବି ପଛରେ ପକେଇଦବ।
ତମେ କେତେ ଭଲ।
ନା।
ଆଗରୁ ମୁଁ ଦେଖୁଛି, ଏବେଠୁ ଆସିଲା ପରେ ମୋ ପାଇଁ ବହୁତ ଭଲ।
ତମେ ଆଉ ହାତ ମାର ନା।
ଯାହା ଠିଆ ଠିଆରେ କହ।
ହଁ।
ନା।
ସାର୍, ଟିକେ ବସିକି ଗପସପ ହବା।
ହେ, ବୁଝିଲ କୁକୁଡ଼ା, ଆ ସେଇଥିପାଇଁ ପରା ପାଠ ପଢା ବାହାନାରେ ତମକୁ ମୁଁ ନିରୋଳା ଜାଗାକୁ ଡାକୁଛି। ଆସ କୁକୁଡ଼ା, ଟିକେ ବସିକି ହବା।
ସାର୍, ଚାଲ।
ଆଚ୍ଛା।
ଆମେ ମିଶିକି
କଣ କରିବା?
ମିଶିକି କକ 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 କକ।
ଇଲୋ ମା, ଇଏ ଅଣ୍ଡା ଦବ କି? ଯାହା କରିବୁ ମା, ଛୋଟିଆ ସାଇଜର ଅଣ୍ଡା ଦବୁ।
ହଁ।
ମୁଁ ଏତେ ଭାର ଆଉ କାନ୍ଧେଇ ପାରିବି?
ଛୋଟ ସାଇଜ ଅଣ୍ଡା ସାର୍ ପାଟିରେ ଧରିବନି, ଆଉ ବଡ ସାଇଜ ଅଣ୍ଡା ପାଟିରେ ପଶିଯିବ।
ଛୋଟିଆଟା ହେଲେ ରସଗୋଲା ଭଳିଆ ଡାକି।
ସାର୍, ଏଥର ମିଶିକି ଅଣ୍ଡା ଫଟେଇବା।
ବୁଝିଲ ବୁଝିଲ କୁକୁଡ଼ା, ତମ ଆଖିର ଇଶାରା କହୁଛି ତମେ ମତେ ପାଖକୁ ଡାକୁଛ।
ଆସ।
ଚଣ୍ଡୀ ଟୋକି ଦେଖି ବାହାହେବି, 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 ଅଳ୍ପ ଦିନରେ ବାପା ହେବି। ମୁଁ ଚଣ୍ଡୀ ଟୋକି ଦେଖି ବାହାହେବି, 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 ଅଳ୍ପ ଦିନରେ ବାପା ହେବି। ସେ ବିଶୁଆତି ହେଇଥିବ, କେତେ ନୂଆ ଖେଳ ଶିଖିଥିବ। କହୁ କହୁ ସିଏ ଦବ ଦବ ଦବ, ଗାଲରେ ଓଠରେ ଚୁମା ଦବ ଦବ ଦବ। କହୁ କହୁ ସିଏ ଦବ ଦବ, ଗାଲରେ ଓଠରେ ଚୁମା ଦବ ଦବ ଦବ।
ସେ ନଷ୍ଟ ହୋଇଥିବ, ପ୍ରେମରେ କରିଥିବ କେତେ ସେଞ୍ଚୁରୀ। ଟୋକା ପଟେଇବା ଭଲ ଜାଣିଥିବ, ଦେଇଥିବ ସିଏ କେତେ ପାଚେରୀ। ସତରୁ ପରା ସେ ନଷ୍ଟ ହୋଇଥିବ, ପ୍ରେମରେ କରିଥିବ କେତେ ସେଞ୍ଚୁରୀ। ଟୋକା ପଟେଇବା ଭଲ ଜାଣିଥିବ, ଦେଇଥିବ ସିଏ କେତେ ପାଚେରୀ। ତାର ପ୍ରେମରେ ଥିବ ନଲେଜ, ଯାଇଥିବ ସେ ପ୍ରେମ କଲେଜ। ହଉଥିବ ଖାଲି ଉପର ତଳ ଉପର ତଳ, ହଉଥିବ ଖାଲି ଉପର ତଳ ତଳ ତଳ, ହଉଥିବ ଖାଲି ଉପର ତଳ ଉପର ତଳ, ହଉଥିବ ଖାଲି ଉପର ତଳ ତଳ।
ମୁଁ ଲଣ୍ଡା ଟୋକା ଦେଖି ବାହା ହେବି। ବାହା ହେବି, ବାହା ହେବି, ବାହା ହେବି, ଛୋଟ ଛୁଆର ମା ହେବି। ମୁଁ ଲଣ୍ଡା ଟୋକା ଦେଖି ବାହା ହେବି। ବାହା ହେବି, ବାହା ହେବି, ବାହା ହେବି, ଛୋଟ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରୁଥିବ ଖେଳ। ଭେଣ୍ଡି କହିଲେ ଭେଣ୍ଡି କହିଲେ ଭେଣ୍ଡି କହିଲେ ଭେଣ୍ଡି କହିଲେ।
ମୁଁ ଚଣ୍ଡୀ ଟୋକି ଦେଖି ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ବାହା ହେବି। ମୁଁ ଚଣ୍ଡୀ ଟୋକି ଦେଖି ବାହା ହେବି, ବାହା ହେବି, ବାହା ହେବି, ବାହା ହେବି। ଅଳ୍ପ ଦିନରେ ବାପା ହେବି। ସେ ବି ଛୁଆଟି ହେଇଥିବ, କେତେ ନୂଆ ଖେଳ ଶିଖିଥିବ। କହୁ କହୁ ସିଏ ଦବ ଦବ, ଗାଲରେ ଓଠରେ ଚୁମା ଦବ। କହୁ ସିଏ ଦବ ଦବ, ଗାଲରେ ଓଠରେ ଚୁମା ଦବ।
କିଏ କାହାର ବତେଇଦେଲା? ଶଳା ମୋ ଝିଅ କୁକୁଡ଼ା ଆମ୍ବ ଘଷୁ ଘଷୁ କିଏ ତାକୁ ତାଲା ପକେଇଦେଲା କି? ଏ ଆମ୍ବ ତୋଟାରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଶଳା ଯମୁନା ଘାଟ କଦମ୍ବ ମୂଳ ଛାଡ଼ି ନିରଳି ଆମ୍ବ ତୋଟାରେ ତାଲା ପକେଇ ରାଧାକୃଷ୍ଣ କେଳି କରୁଛନ୍ତି। ଏବେ ହେ, ଏ ଆମ୍ବ ତୋଟାରେ ଏ ମଦନ ରାଧାକୃଷ୍ଣ ଦିଟା ଅଛି। ଶଳା ଯାଇ ଦେଖେ ଟିକେ। ଇଏ ତ ଶଳା ସେ କି ଆଣ ଶଳା ଟ୍ୟୁସନ ମାଷ୍ଟର ଏତେ କୃଷ୍ଣ ହେଇଛି। ଶଳା ଏଇଟା ଯଦି କୃଷ୍ଣ, ରାଧା ଜଣକ କିଏ? ତାକୁ ବି ଯାଇ ପରୀକ୍ଷା କରିବାକୁ ପଡିବ। ଆରେ ଇଏ ତ ମୋ ଝିଅ କୁକୁଡ଼ା। ଶଳା ସେ କୃଷ୍ଣ ଇଏ କଣ କରୁଛି? କୁକୁଡ଼ା, କୁକୁଡ଼ା, ଏବେ ତାଲା ପକେଇଦେବି।
ମଉସା ନମସ୍କାର। ମଉସା, ଏ ଅବରଟାରେ ଆମ୍ବ ତୋଟା ଆଡେ କୁଆଡେ ଲୋ? ଆମ୍ବ ଫାମ୍ବ ପାଚିକି ପଇଲେ ମୁଁ ତମକୁ ଦେବିନି।
ଆରେ ଶଳା, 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 ମତେ କହୁଛୁ ନମସ୍କାର, ପୁଣି କହୁଛୁ ମଉସା।
ମଉସା।
ଆବେ ମୁଁ ତ କୋଉ ମାଉସୀ ଲଗରେ?
ଧରମ, ଧରମ, ଧରମ।
କହିଲା କଣ ନା ମଉସା?
ଦି ଚାରିଟା ଧରମରେ କହିବି ତମେ।
ଶଳା ମୋ ଝିଅକୁ ପାଠ ପଢେଇବାକୁ ଆସି ତୁ ଟିକେ ତାକୁ ଭୁଲ ତାଲା ପକେଇବାକୁ ଆସିଛୁ।
ପଚାରୁନ।
ବାପା, ସାରଙ୍କ ଉପରେ ଏମିତି ରାଗୁଛ ରାଗୁଛ।
କୁକୁଡ଼ା।
ସାର୍ ମତେ ଅଙ୍କ କଷା ଶିଖଉଥିଲେ।
ଦେଖ ଶଳା,
ତୋ ବାପାର ଯୋଉ ବାହାଲ ଭଳିଆ ଠେଙ୍ଗେଇ, ଏ ମୋ ଭିତର ଅଣ୍ଡା ଫାଟିଗଲା ବାହାଲ।
ଦେଖ ଶଳା।
ଫେବିକଲ ଅଠା ଭଳିଆ ଲାଗି ଯାଉଛି ରେ।
ଶଳା ପଣା ସୁନା ତ ଭେଣ୍ଡି। ଆଉ କହିବି କାହାକୁ? ଏଇଥିପାଇଁ ଏ ପୋଡ଼ା ମୁଇଁ ମେଟ୍ରିକ ପରୀକ୍ଷାରେ ତାଲା ପକେଇ ତିନି ତିନି ଥର ଫେଲ ହେଲାଣି। ମୁଁ ଶଳାଟି ଭାବୁଛି ଫେଲ ହଉଛି କାହିଁକି, ତା ରୋଗଟା ହେଇଛି। କହିଲା କନା ବାପା, ଆଉ ବାପା ବୋଲି ଡାକେ ନା ଲୋ ମା।
କଣ ବୋଲି ଡାକିବି?
ତୋର ମଉସା ବୋଲି ଡାକେ। ଶଳା ମୋ ଝିଅ ହୋଇ ମତେ ପାଠ ପଢିବାକୁ ବସି, ଶଳା ମୋରି ଖାଇ ମୋ ମୁହଁରେ ଚୂନ କାଳି ବୋଲିଦେଲୁ।
ମଉସା, ତମେ ଏମିତି ରାଗୁଛ କାହିଁକି?
ହେ, ରାଗିବି ନାହିଁ। ହେ ଶଳା, ରାଗିବି ନାହିଁ। ଶଳା ଲଫଙ୍ଗା, ହେ ବାଳୁଙ୍ଗା, ହେ ଚତରା।
ବୁଢା, ଏ ଇଏ ଆଜି ମୋ ଅଣ୍ଡା ନ ଫଟେଇ ବୁଢା ଛାଡିବନି ଆଉ।
ହେ ଶଳା, ଆରେ ଶଳା, ହେ ମୋରି ଖାଇ ମତେ ମୁହାଁ ବୁଲେଇ।
ବୋପାର ଝିଅକୁ ଭଲ ପାଉଛି, ଶଳା ଶୁଣିବିନି ଆଉ କଣ?
ହେ ମତେ ମୁହାଁ ବୁଲେଇକି ଶଳା ମୋ ବାର ମନରେ ହାତ ମାରି ସାରିଲୁ।
ଦେଶୀ ଅଣ୍ଡାଟା।
ଶଳା ପାହାଡ଼ପୁରୀରେ ଦେଶୀ ଅଣ୍ଡା ଖାଇବା ନିଶା ଅଛି ତ, ସେଇଥିପାଇଁ ଫାରମ ଅଣ୍ଡା ଖାଇବାକୁ ନାହିଁ ଶଳାକୁ।
ଆଉ ସହ୍ୟ କରିପାରିବିନି।
ଶଳା।
କୁକୁଡ଼ା, ଆଉ ସହ୍ୟ କରିପାରିବିନି। ଖାଲି ତମରି ମୁହଁକୁ ଚାହିଁ ତମ ବାପା ବୋଲି ମୁଁ ଛାଡ଼ିଦିଛି। ତା ନହେଲେ ମୁଁ କେତେବେଳୁ ଆଉଟ ହେଇଯାନ୍ତି।
ଶଳା, ତୁ ଏପର୍ଯ୍ୟନ୍ତ ଆଉଟୁ ହେଇନୁ।
ହିସାବରେ ମଉସା, ନହେଲେ ନାହିଁ ଶ୍ୱଶୁର।
ନହେଲେ କଣ କରିବୁ?
ଧରମରେ ଦି ଚାରିଟା କରିକି ଆଜି ଦେଖେଇକି ଯିବି।
କଣ ଦେଖେଇବୁ?